ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରତିବାଦରେ ବିଜେଡିର ବିଧାନସଭା ଘେରାଉ। ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ, ପୋଲିସ ସହିତ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ, ପାଣି ମାଡ଼ କଲା ପୋଲିସ। ବିଜେପିର ଜବାବ, ପଞ୍ଚାୟତରେ ବନ୍ଦ ହୋଇଛି ପିସି କାରବାର। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ପ୍ରଶ୍ନକାଳରେ ହୋହଲ୍ଲା ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ମାତ୍ର 20 ମିନିଟ୍ ଚାଲିଲା ପ୍ରଶ୍ନକାଳ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡି ସଦସ୍ୟଙ୍କ ନାରାବାଜି। 4.5 ମାସ ଭିତରେ ରାଜ୍ୟରେ ପ୍ରାଣ ହରାଇଛନ୍ତି 9ଟି ହାତୀ। ଏ ସମୟରେ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି 45 ଜଣ। ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କର ଉତ୍ତର, ଗତ ନଭେମ୍ବର ସୁଦ୍ଧା ରାଜ୍ୟରେ ଥିଲେ 2103 ହାତୀ। ଭଣ୍ଡାର ଘରକୁ ସ୍ଥାନାନ୍ତର ହେଉଛି ମହାପ୍ରଭୁଙ୍କର ରତ୍ନ ଅଳଙ୍କାର। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସହିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ଅଧିକାରୀ ଉପସ୍ଥିତ। ଜିଲ୍ଲା ଟ୍ରେଜେରୀରୁ ଚାବି ଅଣାଯିବା ପରେ ଶ୍ରୀମନ୍ଦିର ଭିତରକୁ ଗଲେ 11 ଜଣିଆ ଟିମ୍। ଆଇନମନ୍ତ୍ରୀ କହିଲେ, ଏସ୍ଓପି ଅନୁସାରେ ହେଉଛି ରତ୍ନ ଅଳଙ୍କାର ସ୍ଥାନାନ୍ତର। ପାଠପଢ଼ା ପାଇଁ ବାଜିରେ ଲାଗିଛି ଜୀବନ। କେନ୍ଦୁଝର ତେଲକୋଇ ତାଳପଦାରେ ଭରା ନଈ ପାର ହେଉଛନ୍ତି ପିଲା। ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ମୁଣ୍ଡାସାହି ଲୋକେ। ଦୁର୍ଗାପୂଜା ପୂର୍ବରୁ କୋଲକାତାରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଏବଂ ବିଦ୍ୟୁତ୍ ଆଘାତ ଯୋଗୁଁ ବିଭିନ୍ନ ଅଞ୍ଚଳରେ 7 ଜଣଙ୍କର ମୃତ୍ୟୁ। ମେଟ୍ରୋ, ଟ୍ରେନ୍, ବିମାନ ସେବା ବାଧାପ୍ରାପ୍ତ। ଲଘୁଚାପର ପ୍ରଭାବରେ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଜାରି। 23 ମାସ ପରେ ଜେଲ୍ରୁ ମୁକୁଳିଲେ ଆଜମ ଖାନ। ୟୁପି ସୀତାପୁର ଜେଲ୍ରୁ ମୁକୁଳିଲା ବେଳେ ସ୍ୱାଗତ ପାଇଁ ସମର୍ଥକଙ୍କର ଭିଡ଼। ଟ୍ରାଫିକ୍ ନିୟମ ଉଲ୍ଲଂଘନ, 25 ଗାଡ଼ିର କଟିଲା ଫାଇନ୍।